ଚାଲିବା ପାଇଁ ରାସ୍ତା ନାହିଁ। ସେ ଉପରେ ବି ଦେଖନ୍ତୁ, ଭିଡ଼ ହେଇକି ଅଛନ୍ତି। ଇଏ ହେଉଛି ବସଷ୍ଟାଣ୍ଡର ଦୃଶ୍ୟ, ଭଞ୍ଜନଗର ବସଷ୍ଟାଣ୍ଡ। ମୀନା ବଜାର ଅଛି। ଭାଇ, ମୀନା ବଜାର ଭିଡ଼ ଦେଖନ୍ତୁ କେମିତି ଅଛନ୍ତି। ଏପଟେ ତ ଖାଲି ମାର୍କେଟ ଗୁଡ଼ାକ ପଡ଼ିଛି, ଆଉ ଏପଟେ ଦେଖନ୍ତୁ କେମିତି ଭିଡ଼ ଅଛନ୍ତି। ଆଉ ଏପଟେ ବି ଗୋଟେ ଅଛି, କ'ଣ ଏଇଟା? କ୍ରାଫ୍ଟ ବଜାର ଏକ୍ସପୋ। ଦେଖନ୍ତୁ, ଏଗୁଡ଼ାକ ସବୁ ଏ ବର୍ଷ ଯାତ୍ରା ପାଇଁ ହିଁ ଚିତ୍ର ଅଙ୍କନ କରାଯାଇଛି। ଆମ ଭଞ୍ଜନଗରର ଐତିହାସିକ ମାନେ ମାଆଙ୍କର ଯାତ୍ରାରେ ଠାରୁ ଭଞ୍ଜନଗର ଯାତ୍ରାରେ ସବୁଠାରୁ ବଡ଼ ଗେଟ୍ ହେଉଛି ଏଇଟା। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଆହୁରି ଏବେ ମଝିରେ ଗୋଟେ ଦିନ ବର୍ଷା ପବନ ହେଇଥିଲା, ସେଇଠୁ ଭାଙ୍ଗି ଯାଇଛି। ଏଇଟା ହେଉଛି ସବୁଠାରୁ ବଡ଼ ଗେଟ୍। ଯେହେତୁ ମଝିରେ ଏବେ ବର୍ଷା ହେଇଥିଲା, ବର୍ଷାରେ ବର୍ତ୍ତମାନ ଗେଟ୍ ଫେଟ୍ ଭାଙ୍ଗି ଯାଇଥିଲା, ପୁଣି ଆଉଥରେ ସଜେଇ ଦେଇଛନ୍ତି। ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ଦେଖନ୍ତୁ, ଦାଣ୍ଡ ସାରା କେମିତି ଲାଇଟ୍ରେ ସଜାସଜି କରାହେଇଛି ଆଉ ରାସ୍ତା ସାରା ପୁରା କଲର୍ରେ ସଜେଇ ଦେଇଛନ୍ତି। ବହୁତ ସୁନ୍ଦର ଲାଗୁଛି ଏବେ ବର୍ତ୍ତମାନ ଦେଖିବା ପାଇଁ। ଦେଖନ୍ତୁ, ସଜେଇ ନିଆହେଇଛି। ସେଇଠି ଦେଖୁଥିବେ, ସେଠି ବର୍ତ୍ତମାନ ମାଆଙ୍କର ଗେଟ୍ଟା ହେଇଛି। ଦେଖନ୍ତୁ, ଇଏ ହେଉଛି ମାଆଙ୍କର ଗେଟ୍।
ଗଜପତି ହନି।
ଇଏ ହେଉଛି ମାଆଙ୍କୁ ରଖିବା ସ୍ଥାନ। ଦିନବେଳେ ଆପଣମାନେ ଏଇଠି ଦର୍ଶନ କରିପାରିବେ। ରାତିରେ ବର୍ତ୍ତମାନ ମା ବୁଲିବା ପାଇଁ ଯାଇଛନ୍ତି।